ଶାଶୁଙ୍କ ଫୋନ୍ କଲ୍। ଦୀପାବଳିରେ ସୁନା ଆସିଛି ବାପଘରକୁ। ବାହାଘର ପରେ ପ୍ରଥମ ଦୀପାବଳି ବାପଘରେ ପ୍ରିୟଜନଙ୍କ ସହ ପାଳିବ। ସୁନାର ଖୁସି କହିଲେ ନସରେ। ଝିଅ ପାଇଁ କେତେ କ'ଣ ଯୋଗାଡ଼ କରିଛନ୍ତି ଗଗନ ସାର୍। ଗାଁରେ ସମସ୍ତେ ଗଗନ ସାର୍ ବୋଲି ଡାକନ୍ତି। ଜଣେ ଆଦର୍ଶ ଶିକ୍ଷକ ରୂପେ ପରିଚିତ ସେ ଆଖପାଖ ଗାଁରେ। ଆମ୍ବଗଛ କୋରଡ଼ରେ ବଢ଼ୁଥିବା ମହୁଫେଣାରୁ ମହୁ ବାହାର କରିବା ଅତି କଷ୍ଟକର କାମ। ହେଲେ ବି ଗଗନ ସାର୍ ସକାଳଠୁ ଲାଗିପଡ଼ିଛନ୍ତି ସେଇ କାମରେ। ପିଲାଦିନରୁ ସୁନାର ମହୁ ପାଇଁ ଦୁର୍ବଳତା। ନିଜ ଝିଅର ଖୁସି ପାଇଁ ଗଛ କୋରଡ଼ରୁ ତାଜା ମହୁ ଉତ୍ପାଦନ କରିବାରେ ଯୋଉ ମଜା ଥାଏ ତାହା ଅବ୍ୟକ୍ତ। ମନେପଡ଼େ ପିଲାବେଳେ ସୁନା ପାଇଁ ଏମିତି ମହୁ କାଢ଼ିବା ସେ ବାଡ଼ି ପଛ ମହୁ ବସାରୁ। ମହୁ ଚାଟି ଚାଟି ଖାଇବାରେ ଧୁରନ୍ଧର ଥିଲା ସୁନା। ଅଦ୍ଭୁତ ଥିଲା ସେଇ ଦୃଶ୍ୟ। ଯେତିକି ମହୁ ସେ ଖାଉଥିଲା, ତା'ଠୁ ଅଧିକ ମହୁ ବୋଳି ହେଇଯାଉଥିଲା ସୁନା ତା ଦେହସାରା। ବାପା ବୋଉ ଲୁଚି ଲୁଚି ଦେଖୁଥିଲେ ତା'ର କାର୍ଯ୍ୟକଳାପକୁ ଓ ବେଦମ ହେଇ ଯାଉଥିଲେ ହସି ହସି। କିଛି ସ୍ମୃତି ମହୁ ପରି ମିଠା, ଆଉ କିଛି ଅଳିଆ ଗଦା ପରି ପାହାଡ଼ ପରି ଦିଶେ ସିନା ଇଚ୍ଛା ହୁଏନି ପଛକୁ ଯାଇ ସାଉଁଟିବାକୁ। ହୃଦୟ ବିଦାରକ ଘଟଣାକୁ କେନ୍ଦ୍ରକରି ଆଉ କିଛି ସ୍ମୃତି ବାର ବାର ଆହତ ହୁଏ ମନ ଭିତରେ। ଦୁଇ ପାଦ ପଛକୁ ଯାଇ ଗଗନ ସାର୍ କିନ୍ତୁ ମିଠା ମିଠା ସ୍ମୃତି ସବୁ ସାଉଁଟୁଥିଲେ। ଆଜି ବି ସୁନା ମହୁ ଦେଖିଲେ ପାଗଳ ହୋଇଯାଏ। ସକାଳ ପାଖରୁ ଗଗନ ସାର୍ ଗୋଟାଏ କାମରେ ହିଁ ବ୍ୟସ୍ତ। ଝିଅର ଖୁସି ପାଇଁ ଖସି ଆସିଥିବା ଆକାଶକୁ ଯଦି ଟେକି ଧରିବାକୁ ହୁଏ, ଆଗଭର ହୋଇ ଆସନ୍ତି ବାପାମାନେ। ତା'ଠାରୁ ବଡ଼ ଉପଲବ୍ଧି କ'ଣ ଆଉ ଅଛି ଏ ଦୁନିଆରେ? ଝିଅ ପାଇଁ କିଛି କରି ପାରିଲେ ମନ ଭିତରେ ଅଦ୍ଭୁତ ଗୋଟିଏ ସମ୍ପୂର୍ଣ୍ଣତାକୁ ଅନୁଭବ କରିହୁଏ ବୋଧେ। ସୁନାର ଭାରି ଡର ବାଣଫୁଟାକୁ। ଗଗନବାବୁ ଝରାବତୀ, ଝରଝରି, ସାପ, ବେଙ୍ଗ, ଚକ୍ରୀ, କୁମ୍ଭୀ ବାଣ ସବୁ କିଣିଛନ୍ତି ସୁନା ପାଇଁ। ବାହାସାହା ହେଇ ଯିବା ପରେ ବି ଏଇସବୁ ବାଣ ପାଇଁ ଛୋଟ ପିଲା ପରି ଜିଦି କରୁଥିଲା ସୁନା। ଗଗନ ସାର୍ ସ୍କୁଲରୁ ଫେରିବା ରାସ୍ତାରେ 2-3 ହଜାର ଟଙ୍କାର ବାଣ ନେଇ ଆସିଛନ୍ତି ଘରକୁ। ସୁନାର ଆକାଶଛୁଆଁ ଖୁସି। ବୋଉ ସିଆଡ଼େ କ୍ଷୀରି ପିଠାପଣା ବନେଇବାରେ ବ୍ୟସ୍ତ। ପ୍ରଥମ ଥର ଝିଅ ଆସିଛି ବାପ ଘରକୁ ବାହାଘର ପରେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟେଇ ଫୁଟେଇ ସୁନା ସମ୍ପୂର୍ଣ୍ଣ କ୍ଳାନ୍ତି। ନିଜ କୋଠରୀରୁ ଉଠିଆସି କେତେବେଳେ ବାପା ବୋଉଙ୍କ ମଝିରେ ଶୋଇଯାଇଛି କେଜାଣି କାହିଁକି। ମମତାର ଏକ ଅଦ୍ଭୁତ ଆକର୍ଷଣ, ନା ବୟସର ବନ୍ଧନ ନା ଆଉ କିଛି। ସ୍ନେହ ପିପାସୁ ମନଟା ବୋଧେ ଉତ୍ପାତ କରେ ସମୁଦ୍ରର ବିଶାଳ ଲହଡ଼ି ପରି ବିଶ୍ରାମ କରେ ଶାନ୍ତ ବେଳାଭୂମିରେ। ବାପା ବୋଉଙ୍କୁ କୋଳେଇ ଶୋଇବାରେ ଯୋଉ ଆନନ୍ଦ, ଭାଷାରେ କ'ଣ ବ୍ୟକ୍ତ କରିହୁଏ? ବେଗପତ୍ର ପ୍ରସ୍ତୁତ କରି ଶୋଇଛି ସୁନା। ସକାଳ 8ଟାରେ ଲୋକାଲ ଟ୍ରେନ ଧରି ଶାଶୁଘରକୁ ଫେରିଯିବାକୁ ହେବ। ଶାଶୁଙ୍କ ନିର୍ଦ୍ଦେଶ, ଗୋଟାଏ ଦିନରୁ ଅଧିକ ହେବନି ଯେମିତି। ତାଙ୍କ ଘରେ ବି ପିଠାପଣା, ଦେଶୀ କୁକୁଡ଼ା ରାନ୍ଧିବେ ଶାଶୁମା। ଦୀପାବଳି ପରଦିନ ରାତିରେ ଯିବାକୁ ହେବ। ଗଗନବାବୁଙ୍କ ମନ ବୁଝୁନି। ବାଣଫୁଟା ପରେ ଅନେକ ବୁଝେଇଛନ୍ତି ସେ ସୁନାକୁ, ଆଉ ଗୋଟିଏ ଦିନ ରହିଯା, ଖାସି ମାଂସ ଆଣିବି, କାଲି ରାତିରେ ଭୋଜି କରିବା। କହିବୁ ଯଦି ତୋ ଶାଶୁଙ୍କୁ ଫୋନ୍ କରି ଅନୁରୋଧ କରିବି। ଗତକାଲି ଗୋଡ଼ କଚାଡ଼ି ଜିଦ୍ କରୁଥିବା ସୁନା ଆଜି ବାପା ବୋଉଙ୍କ ସ୍ନେହ ଆଉ ଶାଶୁଙ୍କର ନିର୍ଦ୍ଦେଶ ଭିତରେ ଚାପି ହେଇ ଯାଇଥିଲା ଯେମିତି। କାକୁତି ମିନତି ଭିତରେ ବାପାଙ୍କ ସ୍ନେହର ଉଷ୍ମତାକୁ ସ୍ପଷ୍ଟ ମାପି ହେଉଥିଲେ ବି ସମର୍ପଣ କରିବାର ସମସ୍ତ ଅଧିକାର ହରେଇ ବସିଥିଲା ଭଳି ଲାଗୁଥିଲା ସୁନାକୁ। ଖୋଲା ମେଳାଭୂମିର ସମୁଦ୍ରର ପାଣି ନୁହେଁ ଯୁଆଡ଼େ ଇଚ୍ଛା ସିଆଡ଼େ ବହିଯିବ। ହଁ ବି କହୁନଥିଲା, ନା ବି କହୁନଥିଲା ସୁନା। ଗଗନବାବୁ ନିଶ୍ଚିନ୍ତରେ ଶୋଇଲେ। ସକାଳ ହେଲା। ରବିବାର ଥିଲା ସେଦିନ। ଶୌଳ ଉଠି ହାଇ ମାରୁଥାନ୍ତି ବାରଣ୍ଡାରେ ବସି। ସୁନା ଏତେ ଶୀଘ୍ର ବାହା ହେଇ ଚାଲିଯିବ ବୋଲି କେବେ ଭାବି ନଥିଲେ। ଆମ ସୁନା ଲକ୍ଷରେ ଗୋଟାଏ। ଭାରି ଦୟାଳୁ। ଛୋଟବେଳେ ରବର ପେନସିଲ୍ ସବୁ ଗରିବ ଛୁଆଙ୍କୁ ବାଣ୍ଟି ଦେଇ ଆସି କହେ, ବାପା, ମୋ ପେନସିଲ୍ କୁଆଡ଼େ ହଜିଗଲା, ଆଉ ଗୋଟିଏ କିଣିଦେବ। ଶ୍ରେଣୀ ଶିକ୍ଷକ ଦିନେ ମୋତେ ସବୁ କଥା କହିଲେ ବୋଲି ଜାଣିଲି। ତାରି କଥାକୁ ବିଶ୍ୱାସ କରି ଚାଲିଥିଲି ସେତେ ପର୍ଯ୍ୟନ୍ତ। ବାଡ଼େଇବାକୁ ଇଚ୍ଛା ହେଉଥିଲା ସେଦିନ। ତଥାପି ପିଟି ନଥିଲି ତାକୁ କଷ୍ଟ ହେବ ବୋଲି। ପିଲାଦିନେ ଗୋଟିଏ ଡେଣା ନଥାଇ ଛଟପଟ ହେଉଥିବା ପ୍ରଜାପତି ଉପରେ ପାଣି ଛିଞ୍ଚୁଥିଲା। ପାଣି ପିଇଲେ ପ୍ରଜାପତିଟି ଉଡ଼ିଯିବ ବୋଲି ଅତୁଟ ବିଶ୍ୱାସ ରଖିଥିଲା ସୋନା। ଆଜି ଶାଶୁଙ୍କର କଥାକୁ ଅମାନ୍ୟ କଲେ ଅମଙ୍ଗଳ ହେବ ବୋଲି ବେଶ୍ ବୁଝିପାରୁଛି। କେତେ ଶୀଘ୍ର ବଡ଼ ହେଇଯାଆନ୍ତି ଝିଅମାନେ। କେତେ ଶୀଘ୍ର ଦାୟିତ୍ୱବାନ ହୋଇଯାଆନ୍ତି ସେମାନେ। ଯେତେ ଯାହା ହେଉନା କାହିଁକି ସୁନାକୁ ଆଜି ଅଟକେଇ ରଖିବି। କାଲି ଯିବ ଶାଶୁଘରକୁ। କ'ଣ ହେବ ଯେ? ଆକାଶ ତ ଆଉ ଖସି ପଡ଼ୁନି। ବେଳେବେଳେ ଇଚ୍ଛା ହୁଏ ଝିଅଟା ଛୋଟ ହେଇ ଯାଆନ୍ତା କି। ହାତ ଧରି ଗାଁ ଦାଣ୍ଡରେ ପୁଣି ଥରେ ଚଲେଇ ଆଣନ୍ତେ ଗଗନ ସାର୍। ଡେଣା ନଥିବା ସ୍ୱପ୍ନ ପରି କିଛି ଇଚ୍ଛା ଅଟକିଯାଏ ସମୟର ପାଚେରୀ ପାଖରେ। ତଥାପି ଗଗନ ସାର୍ ଆଶାବାଦୀ, ସୋନା କଥା ରଖିବ। ସିଆଡ଼େ ଗାଧୋଇ ପାଧୋଇ ଶାଢ଼ୀ ପିନ୍ଧି ପ୍ରସ୍ତୁତ ସୋନା। ଗଗନ ସାର୍ ଦୁଃଖରେ ଭାଙ୍ଗି ପଡ଼ିଲେ। ରାତିରେ ଏତେ ବୁଝେଇବା ପରେ ବି ସେ ବୁଝିଲାନି। ଗୁମ୍ ମାରି ବସିଲେ ସେ। ଆଉ ଅଧଘଣ୍ଟା ଅଛି, ଲୋକାଲ ଟ୍ରେନଟା ଆସି ଛିଡ଼ା ହେବ ଘର ପାଖରେ। ସିଆଡ଼େ ଅଡ଼ୁଆ ପରିସ୍ଥିତି ଉପୁଜୁଛି ସୋନା ପାଇଁ। ଭେନିଟି ବ୍ୟାଗଟା ପାଉନି। ମନି ପର୍ସ, ପଇସା ପତ୍ର ସବୁ ତାରି ଭିତରେ ଅଛି। ଘରସାରା ସବୁଆଡ଼େ ଖୋଜି ସାରିଲାଣି ସୋନା। କାଲି ରାତିରେ ପଡ଼ୋଶୀ ଘର ଝିଅମାନେ ବାଣ ଫୁଟେଇବାକୁ ଆସିଥିଲେ, ସେମାନେ ଆଉ ନେଇଗଲେନି କି? ରୋଷେଇ ଘର, ବୈଠକ ଘର, ଆଲମାରି ସବୁ ଦରାଣ୍ଡି ସାରିଲାଣି ସେ। କାନ୍ଦି ପକାଇଲା ସୋନା। ସୋନା ଆଖିରେ ଲୁହ ଦେଖି ସହିପାରିଲେନି ଗଗନ ସାର୍। ଉଠିଯାଇ ଶୋଇବା ଖଟ ତଳୁ ନଇଁପଡ଼ି ଭେନିଟି ବ୍ୟାଗଟା ନେଇ ଆସିଲେ। ବାପା, ତମେ ଲୁଚେଇ ଦେଇଥିଲ ମୋ ବ୍ୟାଗଟିକୁ? ଗଗନବାବୁ ଆଖିରୁ ଦୁଇଟୋପା ଲୁହ ବହି ଆସିଲା। କହିଲେ, ଛୋଟବେଳେ ଠିକ୍ ଏମିତି ରବିବାର ଦିନ ବହୁତ ଜରୁରୀ କାମରେ ସ୍କୁଲ ଯିବାକୁ ଥିଲା। ମନେ ଅଛି ନା, ତୁ ମୋ ସ୍କୁଲ ବ୍ୟାଗ ଲୁଚେଇଥିଲୁ? ଏଇଥିପାଇଁ ଯେ ମୁଁ ସ୍କୁଲ ଯାଇପାରେନି। ତୋ ସ୍ନେହର ଅଠାରେ ମୁଁ ବଳି ହେଇ ଯାଇଥିଲି ସେଦିନ। ମୁଁ ସ୍କୁଲ ଯାଇନଥିଲି। ଆଜି କାହିଁକି କେଜାଣି ମନ ହେଲା ତୋ ବ୍ୟାଗଟା ଲୁଚେଇ ଦେବାକୁ। ଭାବିଲି ତୁ ବି ଶାଶୁଘରକୁ ଯିବୁନି, ମୋ କଥା ରଖିବୁ। ଆଖିରୁ ଦୁଇଟୋପା ଲୁହ ବହି ଆସୁଥାଏ ସୋନାର। ମୁଁ ନିରୁପାୟ ବାପା। ତେଣେ ଶାଶୁଙ୍କର ମନ ଭାଙ୍ଗିଯିବ ସେପଟେ। ତମେ କେତେଥର ବୁଝେଇଛ ନା, ଶାଶୁ ଶ୍ୱଶୁରଙ୍କ ମନକୁ ଜିତିଲେ ସାରା ପୃଥିବୀକୁ ଜିତି ହୁଏ ବୋଲି। ସଂସ୍କାର ତମେ ଦେଇଛ, ମୁଁ ଅଧା ଅଧା ବାଣ୍ଟି ଦେଇଛି ଦୁଇ ଘର ଭିତରେ। ମୋତେ ଯିବାକୁ ଦିଅ ବାପା, ମୋତେ ଯିବାକୁ ଦିଅ। ଏହା ଭିତରେ ଶାଶୁଙ୍କ ପାଖରୁ ହଠାତ୍ ଫୋନ୍ ଆସିଲା। ପଡ଼ୋଶୀ ଘରେ ଆଜି ସତ୍ୟନାରାୟଣ ପୂଜା ଅଛି। ଆଜି ଆଉ ଦେଶୀ କୁକୁଡ଼ା ସମ୍ଭବ ନୁହେଁ। ବାପଘରେ ରହିବାକୁ ଇଚ୍ଛା ଥିଲେ ଆଉ ଗୋଟିଏ ଦିନ ଅଧିକା ରହିକି ଆସେ। ସେମାନେ ଖୁସି ହେବେ। ବାପା, ଶାଶୁ କହୁଛନ୍ତି ଆଉ ଗୋଟିଏ ଦିନ ତମ ଘରେ ରହିବି। ବାପାଙ୍କୁ କୋଳେଇ ନେଲା ସୋନା। ଶୀତୁଆ ସକାଳର ସୂର୍ଯ୍ୟ ଆସି ନିମ୍ବଗଛ ଉପରେ ଛିଡ଼ା ହେଲାଣି। ଖରା ଆସିଛି ବୋଲି ଜଣାପଡ଼ୁ ନଥାଏ। ବାପାଙ୍କ ଲୁହର ଉଷ୍ମତା କିନ୍ତୁ ସ୍ପଷ୍ଟ ବାରିପାରୁ ନଥିଲା ସୋନା। ବାପା କହିଲେ, ଆଜି ରାତିରେ ଖାସି ମାଂସ ପକ୍କା। କାହିଁକି କେଜାଣି ସ୍ପଷ୍ଟତା ନଥିଲା ତାଙ୍କ କଥାରେ। ବୋଉ କବାଟ ପାଖରେ ଛିଡ଼ା ହୋଇ ଆଖି ପୋଛି ହେଉଥାଏ। ଆପଣମାନଙ୍କୁ ଯଦି ମୋ ଷ୍ଟୋରିଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।